ଏକାଠି ରହିବେ ସୁମିତ ଆଉ ତପସ୍ୱିନୀ। ବହୁଚର୍ଚ୍ଚିତ ସୁମିତ ତପସ୍ୱିନୀ ମାମଲାରେ ଟ୍ୱିଷ୍ଟ। ପୁଣି ଆସିଲା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ମାସେ ଭିତରେ ଆସ୍କାରେ ଘରଭଡ଼ା ନେଇ ରହିବା ପାଇଁ ନିର୍ଦ୍ଦେଶ। 17,000 ନୁହେଁ, 10,000 ଦେବା ପାଇଁ ରାୟ। ପୁଣି ବଢ଼ିଲା ତପସ୍ୱିନୀଙ୍କ ଆଶା। ହକ୍ ପାଇଁ ଲଢ଼େଇ କରୁଥିବା ତପସ୍ୱିନୀଙ୍କ ପାଇଁ ଏହା ହୋଇପାରେ ଆଉ ଏକ ସୁଯୋଗ। କାରଣ ହାଇକୋର୍ଟ ପୁଣି ଦୋହରାଇଛନ୍ତି ତଳ କୋର୍ଟଙ୍କ ନିର୍ଦ୍ଦେଶ। ସେଇ ସମାନ ରାୟ। ସୁମିତ ରହିବେ ତପସ୍ୱିନୀଙ୍କ ସହ। ମାସେ ଭିତରେ ଏକ ଘରଭଡ଼ା ନେଇ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ, ଯେଉଁ ଘରେ ଥିବ ସମସ୍ତ ସୁବିଧା। ଖାଲି ସେତିକି ନୁହେଁ, ଅନ୍ୟତ୍ର ରହଣି ବ୍ୟବସ୍ଥା କରାଯାଉଥିବାରୁ ସୁମିତଙ୍କ ପକ୍ଷରୁ ଦିଆଯାଉଥିବା ପାରିତୋଷିକ ହ୍ରାସ ପାଇଁ ଅପିଲ କରାଯାଇଥିଲା। ଯେଉଁ ଅପିଲକୁ ଗ୍ରହଣ କରି ମାସିକ ତପସ୍ୱିନୀଙ୍କୁ 17,000 ନୁହେଁ ବରଂ 10,000 ଟଙ୍କା ଦେବାକୁ ସୁମିତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ତପସ୍ୱିନୀ ଶାଶୁଘରେ ହିଁ ରହିବେ।
ପ୍ରାରମ୍ଭିକ ଶୁଣାଣି ଆରମ୍ଭ କରିଥିଲେ ଏବଂ ସେଥିରେ ତାଙ୍କ ପକ୍ଷରୁ ଓକିଲଙ୍କ ଯୁକ୍ତି ଥିଲା ଯେ 17,000 ଟଙ୍କା ହେଇଛି, ଅଧିକା ସର୍ବାଧିକ ହେଇଛି, ଅଧିକା ହେଇଛି ଏବଂ ତାକୁ ସେମାନେ ମଧ୍ୟ ଗୋଟେ ପ୍ରପୋଜାଲ ଦେଇଥିଲେ ଗୋଟେ ଅଲ୍ଟରନେଟିଭ୍ ଆକୋମୋଡେସନ୍ ଦେବେ ବୋଲିକି। ଏବଂ ତାକୁ ମଧ୍ୟ ତାଙ୍କ ପ୍ରାର୍ଥନା ଥିଲା ଯେ ତଳ କୋର୍ଟରେ ଯେଉଁ ଅର୍ଡ଼ରଟା ହେଇଥିଲା ମାନ୍ୟବର ଜିଲ୍ଲା ଜଜ୍ଙ୍କ କୋର୍ଟରେ, ସେ ପାଖାପାଖି ସବୁ କରିଦେଇଛନ୍ତି ହିୟରିଂ ତାଙ୍କର, ମାନେ ତାଙ୍କର ଯାହା ତପସ୍ୱିନୀର ଯାହା ପ୍ରେୟାର ଥିଲା ଯେ ତାକୁ ଘର ଦିଆଯାଉ ଏବଂ ତାକୁ ପଇସା ଦିଆଯାଉ, ଆପାତତଃ ସେ ସମସ୍ତ ତାଙ୍କର ପ୍ରେୟାରକୁ ଗ୍ରହଣ କରିଛନ୍ତି, ଯେଉଁଟାକି ଆଉ କେସ୍ରେ ଆଉ କୌଣସି ପ୍ରକାର ଶୁଣାଣି ପାଇଁ ବାକି ନଥିଲା। ତେଣୁ ଏସବୁକୁ ଗ୍ରହଣକୁ ତାଙ୍କର ଉପସ୍ଥାପନା କରିଥିଲେ। ଆମ ସାଇଡ଼୍ ମଧ୍ୟ ଉପସ୍ଥାପନା କରୁଥିଲୁ ଯେ ଯେହେତୁ ବର୍ତ୍ତମାନ ତାର କୌଣସି ଆକୋମୋଡେସନ୍ ନାହିଁ ଏବଂ ପ୍ରତି କ୍ଷେତ୍ରରେ ତା ସ୍ୱାମୀ କହିଛି ହଁ ମୁଁ ନେଇ ରଖିବି ଏବଂ ମାନ୍ୟବର କୋର୍ଟଙ୍କ ଅର୍ଡ଼ରକୁ ମଧ୍ୟ ସେ ବେଖାତିର କରିଛି। ତାକୁ ଅର୍ଡ଼ର ପରେ ମଧ୍ୟ ପ୍ରତି କ୍ଷେତ୍ରରେ ତାକୁ ପୁନର୍ବାର ମାନେ ତାର ସବୁ ପ୍ରକାର ଯାହା ଅର୍ଡ଼ରଟାକୁ ଅବମାନନା କରି ଆସିଛି। ତେଣୁ ମାନ୍ୟବର ଜିଲ୍ଲା ଜଜ୍ଙ୍କ ପାଖରେ କୌଣସି ବିକଳ୍ପ ନଥିଲା ଏ ଅର୍ଡ଼ର ବ୍ୟତୀତ। ତେଣୁ ଏ ଶୁଣିଲା ପରେ ମାନ୍ୟବର କୋର୍ଟ ତାକୁ କହିଛନ୍ତି ଯେ ତାଙ୍କର ପ୍ରେୟାରକୁ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ବର୍ତ୍ତମାନ ଅନ୍ୟ ଆଦେଶ ଯାଏଁ ତପସ୍ୱିନୀ ସେଇ ଘରେ ଯେଉଁଠି ବର୍ତ୍ତମାନ ରହୁଛି ତା ଶ୍ୱଶୁର ଘରେ ସେଠି ରହିବ।
ତେବେ ପୂର୍ବରୁ ମଧ୍ୟ ଏପରି କିଛି ରାୟ ଦେଇଥିଲେ କୋର୍ଟ, କିନ୍ତୁ ଫଳ କ'ଣ ହୋଇଥିଲା ତାହା ସାରା ଦୁନିଆ ଦେଖିଲା। କିଛିଦିନ ରହିବା ପରେ ତପସ୍ୱିନୀଙ୍କୁ ଏକା ଛାଡ଼ି ଅଚାନକ ଗାୟବ ହୋଇଯାଇଥିଲେ ଡାକ୍ତର ସୁମିତ। କୋର୍ଟଙ୍କ ରାୟକୁ ଅବମାନନା କରିଥିଲେ ବି ଭଡ଼ାଘର ଖୋଜାଯାଉଛି ବୋଲି ସେ ପ୍ରତିକ୍ରିୟା ଦେଇଥିଲେ। ତେବେ ବର୍ତ୍ତମାନ ପୁଣି ସେହି ନିର୍ଦ୍ଦେଶକୁ ଦୋହରାଇଛନ୍ତି କୋର୍ଟ। ଏଭଳି ଏକ ରାୟ ପରେ ବର୍ତ୍ତମାନ ଏହି ବହୁଚର୍ଚ୍ଚିତ ଦମ୍ପତିଙ୍କ ସମ୍ପର୍କ କେତେ ଆଗକୁ ଯାଉଛି ତା ଉପରେ ସମସ୍ତଙ୍କର ନଜର। Bureau report, Odisha reporter.